ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଏବଂ ରତ୍ନଶାସ୍ତ୍ରରେ ପ୍ରତ୍ୟେକ ରତ୍ନ ଯେକୌଣସି ଗ୍ରହ ସହିତ ଜଡ଼ିତ ହୋଇକି ରହିଛି। ଯଦି କୌଣସି ରାଶିରେ ଗ୍ରହର ସ୍ଥିତି ଦୁର୍ବଳ ରହିଛି, ତେବେ ସେମାନଙ୍କୁ ସେହି ରାଶି ଅନୁଯାୟୀ ରତ୍ନ ପିନ୍ଧିବାକୁ କୁହାଯାଇଥାଏ। ତେବେ ମୋତି ବିଷୟରେ ଯଦି ଆମେ କଥା ହେବା, ତାହେଲେ କହିବାକୁ ଗଲେ ଏହାକୁ ଚନ୍ଦ୍ର ସହିତ ସଂଯୋଗ କରିକି ଦେଖାଯାଏ। ଏପରି ପରିସ୍ଥିତିରେ ଆସନ୍ତୁ ଆଜି ଆମେ ଜାଣିବା କେଉଁ ରାଶିଗୁଡ଼ିକରେ ମୋତିକୁ ଧାରଣ କରିବା ଉଚିତ ଅଟେ ଆଉ ଏହାକୁ ପିନ୍ଧିବା ପାଇଁ ଉପଯୁକ୍ତ ସମୟ କେବେ ଅଟେ। ଦର୍ଶକ ବନ୍ଧୁ, ମୋତି ଦେଖିବାକୁ ସାଧାରଣତଃ ଗୋଲାକୃତି ଅଟେ, ହେଲେ ଅଧିକାଂଶ ମୋତିର ରଙ୍ଗ ଧଳା, କିନ୍ତୁ ଅନେକ ସ୍ଥାନରେ ଏହା ହାଲକା ଗୋଲାପୀ ରଙ୍ଗରେ ମଧ୍ୟ ଦେଖିବାକୁ ମିଳିଥାଏ। ମୋତି ଚନ୍ଦ୍ରଙ୍କ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷ ଏବଂ ରତ୍ନଶାସ୍ତ୍ର ଅନୁଯାୟୀ ମୋତି କର୍କଟ, ବିଛା ଏବଂ ମୀନ ରାଶିର ଲୋକମାନଙ୍କ ପାଇଁ ବହୁତ ହି ଭଲ ବୋଲି ବିବେଚନା କରାଯାଏ। ଯଦି ଚନ୍ଦ୍ର କାହାର ରାଶିଫଳରେ ଦୁର୍ବଳ ଥାଏ, ତେବେ ସେ ମୋତି ମଧ୍ୟ ପିନ୍ଧିପାରିବେ। କିନ୍ତୁ ଯଦି କାହାର ଜାତକରେ ଚନ୍ଦ୍ର ନୀଚରେ ରୁହେ, ତାହେଲେ ରାଶିରେ ମୋତି ପିନ୍ଧିବା ଆଦୌ ଉଚିତ ନୁହଁ। ମୋତି ପିନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ। ମୋତି ପିନ୍ଧିବା ଦ୍ୱାରା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ, ଅନେକ ସମସ୍ୟାରୁ ମୁକ୍ତି ବି ମିଳିଥାଏ। ମୋତି ଶାନ୍ତିର ପ୍ରତୀକ ଅଟେ ଏବଂ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏପରି ପରିସ୍ଥିତିରେ ଯେଉଁମାନେ ଅତ୍ୟଧିକ ମାତ୍ରାରେ କ୍ରୋଧିତ ହୁଅନ୍ତି, ସେମାନେ ନିଜର ମନକୁ ଶାନ୍ତ କରିବା ପାଇଁ ମୋତି ପିନ୍ଧିବା ନିହାତି ଉଚିତ। ମୋତି ପିନ୍ଧିବା ପାଇଁ କିଛି ନୀତି ଆଉ ନିୟମ ମଧ୍ୟ ରହିଛି। ଆଜ୍ଞା ହଁ, ମୋତି ପିନ୍ଧିବା ବେଳେ ଏହି ଜିନିଷ ଗୁଡ଼ିକୁ ଆପଣମାନେ ସବୁବେଳେ ଧ୍ୟାନରେ ରଖନ୍ତୁ। ଯେମିତିକି ସୋମବାର ରାତିରେ ଶୁକ୍ଳ ପକ୍ଷର ସବୁଠାରୁ ଛୋଟ ଆଙ୍ଗୁଠିରେ ଏକ ରୂପା ରିଙ୍ଗରେ ମୋତି ଧାରଣ କରିବା ଉଚିତ। ଯେହେତୁ ପୂର୍ବରୁ ଆପଣମାନଙ୍କୁ କହି ରଖିଛି ଯେ ମୋତି ହେଉଛି ଚନ୍ଦ୍ରଙ୍କ ସହିତ ଜଡ଼ିତ, ଏଥିପାଇଁ ଏପରି କରିବା ଉଚିତ। ଏହା ସହିତ ପୂର୍ଣ୍ଣମୀ ରାତିରେ ମଧ୍ୟ ଆପଣମାନେ ମୋତି ଧାରଣ କରିପାରିବେ। ଏହାକୁ ପିନ୍ଧିବା ପୂର୍ବରୁ ସେହି ରିଙ୍ଗଟିକୁ ପଞ୍ଚାମୃତରେ ବୁଡ଼ାଇ ଗଙ୍ଗା ଜଳରେ ଧୋଇ ତାପରେ ଯାଇ ଧାରଣ କରନ୍ତୁ। ଆପଣଙ୍କୁ ଶୁଭାଶୁଭ ଫଳ ନିଶ୍ଚୟ ମିଳିବ, ଆପଣଙ୍କର ମନ ଶାନ୍ତ ରହିବ। ଯଦି ଆପଣମାନେ ରାଗୁଛନ୍ତି, ବଦରାଗୀ ଅଛନ୍ତି, କଥା କଥାରେ କ୍ରୋଧିତ ହେଉଛନ୍ତି, ତାହେଲେ ଆପଣଙ୍କର କ୍ରୋଧ ମଧ୍ୟ ଦୂର ହେଇଯିବ ଏବଂ ଆପଣଙ୍କର ଚନ୍ଦ୍ରମା ଉଚ୍ଚ ସ୍ଥିତିରେ ରହିବେ। ଆପଣଙ୍କୁ ସୁଫଳ ମିଳିବ, ଧନ ମଧ୍ୟ ପ୍ରାପ୍ତ ହେବ। ଏହି ବିଶ୍ୱାସର ସହିତ, ଏହି ଭାବନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ, ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।